ବେଆଇନ ଭାବରେ ଚୋରା ବାଲି ନେଇଯାଉଥିବା ଗୋଟିଏ ହାଇୱା ଗାଡ଼ି ହଠାତ୍ ରାସ୍ତା କଡ଼ରେ ଥିବା ଏକ ଘର ଉପରେ ମାଡ଼ିଯିବାରୁ ଘର ବାରଣ୍ଡା ଭାଙ୍ଗି ଯାଇଛି। ତେବେ ସେହି ସମୟରେ ଜଣେ ମହିଳା ବାହାରକୁ ବାହାରିଥିବା ବେଳେ ହାଇୱା ଗାଡ଼ିଟି ଅତି ଦ୍ରୁତ ଗତିରେ ତାଙ୍କ ଘର ଉପରକୁ ମାଡ଼ି ଆସୁଥିବାର ଦେଖି ମହିଳା ଜଣକ ଜୀବନ ବିକଳରେ ଘର ଭିତରେ ପଶି ଯାଇଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ମହିଳା ଜଣକ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ସୁନାମ୍ବ ସାହିରେ।
କୁମାରୀ ଦାସ। ମୋ ଘର ଭାଙ୍ଗିଛି, ବାଲି ଗାଡି ଆଇକିରି ନଗେଇଲା। ମୁଁ ଏକ ବଇଥିଲି ଆଜ୍ଞା, ମରି ଯାଇଥାନ୍ତି।
କୋଉ ସମୟରେ, କେତେବେଳେ?
3ଟା ରାତିରୁ।
ଏখানে କେତେ ଗାଡି ଅଛି କଣ?
8ଟା 15ଟା ଗାଡି ଯାଉଛି ରାତିରେ। ଆମେ ଅସୁବିଧା ସୁବିଧାରେ ଦାଣ୍ଡକୁ ବାହାରିଥାନ୍ତୁ ନା, ମୁଁ ବାହାରିଥିଲି, ମରି ଯାଇଥିଲେ ମୋ ଜୀବନ କିଏ ଦେଇଥାନ୍ତା ଆଜ୍ଞା? ମୋର ପୁଅ ନାହିଁ କି ଘଇତା ନାହିଁ। ସରକାର ଦେଇଛି ଘର, ତା ବାଲି ଗାଡି ନେଇକିରି ଏ ଜୀବନ ନଷ୍ଟ କରିବା ପାଇଁ।
ତେବେ ହାଇୱା ଗାଡ଼ିଟି ଘର ଉପରକୁ ମାଡ଼ିଯାଇ ଭାଙ୍ଗି ଛିନଛତର କରିଦେବା ପରେ ମହିଳାଙ୍କ ଚିତ୍କାର ଶୁଣି ସାହି ବାସିନ୍ଦାମାନେ ଏକାଠି ହୋଇ ହାଇୱାଟିକୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆସିକା ପୁଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ତେବେ ସୁନାମ୍ବ ସାହି ଦେଇ ପ୍ରତ୍ୟେକ ଦିନ ରାତିରେ ଏକାଧିକ ହାଇୱା ଗାଡ଼ିରେ ବାଲି ଚୋରା ଚାଲାଣ କରାଯାଉଛି, ଯାହାକୁ ନେଇ ୱାର୍ଡ ମେମ୍ବର ଓ ସାହି ବାସିନ୍ଦାମାନେ ଭଞ୍ଜନଗର ଉପଜିଲ୍ଲାପାଳ, ଆସିକା ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୁଲିସ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସାର୍ ଦେଖନ୍ତୁ, ଇଏ ହଉଛନ୍ତି, ଇଏ ଜଣେ ମହିଳା ଜଣେ ପଇସା ବାହାରକୁ ଆସିଥିଲେ, ବାରଣ୍ଡାରେ ପିସାବ ବସିଥିଲେ, ସାଇଡରେ ଡ୍ରେନ୍ ଯାଇଛି। କିନ୍ତୁ ହଠାତ୍ ତାଙ୍କର ଗୋଟେ ବାଲି ଗାଡ଼ି ଆସିକିରି ମାଡ଼ି ଆସିଲା। ସେ ସ୍ତ୍ରୀ ଲୋକଟି ବହୁତ ଜୀବନ ବଞ୍ଚିବା ପାଇଁ ନିଜ ଘରକୁ ଧାଇଁ ପଳେଇଲେ। ସେଇ ବାଲି ଗାଡ଼ିଟି ତାଙ୍କର ବାରଣ୍ଡା ଚଢ଼େଇ ତାଙ୍କର ପାଇପ୍ ଆଉ ଘରର କିଛି ଅଂଶ ଭାଙ୍ଗି ଯାଇଛି। ସେ ଜୀବନ ବଞ୍ଚାଇ ବହୁତ କଷ୍ଟରେ ସେ ଜୀବନ ବଞ୍ଚେଇ ପାରୁଛନ୍ତି। ଏବଂ ଆମର ଏଇ ଏରିଆ ହେଉଛି ଜନବସିତ ଅଞ୍ଚଳ ଏରିଆ। ଏପଟେ ଚାରି ପାଞ୍ଚ ଜଣ, ପାଞ୍ଚ ଖଣ୍ଡ ଗ୍ରାମ ପଞ୍ଚାୟତର ଡିପେଣ୍ଡ କରୁଛନ୍ତି ଏଇ ମେନ୍ ରୋଡକୁ। ଏବଂ ଏପଟେ କଲେଜ, ସ୍କୁଲ, ମନ୍ଦିର, ଦୁଇ ତିନି ଚାରି ପାଞ୍ଚ ପ୍ରକାର ମନ୍ଦିର ଅଛି, ଚାରି ପାଞ୍ଚ ଜଣ ଦେବାଦେବୀଙ୍କର ମନ୍ଦିର ଅଛି, ଯାହାକି ଲୋକେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏବଂ ଏଇଠାରେ ଯୋଉ ଭାରୀ ଗାଡ଼ି ଯାନ ଦ୍ରୁତ ଗତିରେ ଯିବା ଆସିବା କରୁଛି, ପ୍ରଶାସନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏ ପ୍ରତି କିଛି ଦୃଷ୍ଟିଗୋଚର କରୁନାହିଁ।
ପ୍ରାୟ କେତେ ଗାଡି ଯାଉଥିବ ବାଲି ଗାଡି?
ମିନିମମ୍ ଗୋଟେ 40-50 ଖଣ୍ଡ ଗାଡ଼ି ଯିବା ଆସିବା କରୁଛି।
କୋଉ ସମୟ, କୋଉ ଟାଇମ କଣ?
ହଠାତ୍ ଦେଖିବାକୁ ଗଲେ ତ ରାତିରେ ଅଧିକା ଏବଂ ଦିନ ବେଳେ ଟିକେ କମ୍, ଯାହାକି ଦିନ ବେଳେ 15-20 ଖଣ୍ଡ ଗାଡ଼ି, ରାତିରେ କିନ୍ତୁ 30 40ରୁ 50 ପାଖାପାଖି ଯାଉଛି। ଭାରି ଯାନ ଗୁଡ଼ା ଯିବା ଆସିବା କରୁଛନ୍ତି, ଦ୍ରୁତ ଗତିରେ ଯାଉଛନ୍ତି। କେତେ ମନା କଲେ ମଧ୍ୟ, ପ୍ରଶାସନକୁ ଜଣେଇଲା ମଧ୍ୟ ପ୍ରଶାସନ କିଛି ଏମାନଙ୍କ ପ୍ରତି ପଦକ୍ଷେପ ନେଉନାହିଁ।
କୋଉ କୋଉ ଅଧିକାରୀ?
ସାର୍, ଆମେ ତ ଥାନାକୁ ପ୍ଲସ୍ ତହସିଲଦାରଙ୍କୁ ଆଗରୁ ଜଣେଇଥିଲେ। ବର୍ତ୍ତମାନ ତହସିଲଦାର ତ ନୂଆ ଆସିଛନ୍ତି, ସେ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଆଗରୁ ଆମେ ଜଣେଇ ସାରିଛୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।